ବାରଦାଠାରେ ନିଶ୍ବାର୍ଡ ଅନୁଷ୍ଠାନର ସଦଭାବନା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ଅନୁଷ୍ଠାନ ନିଶ୍ବାର୍ଡ ଓ ଭାରତ ଢେଙ୍କାନାଳ ମିଳିତ ଆନୁକୂଲ୍ୟରେ ବାରଦା ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷରେ ସଦଭାବନା ଦିବସ ପାଳିତ ହୋଇଯାଇଅଛି। ନିଶ୍ବାର୍ଡ ଅନୁଷ୍ଠାନର ନିର୍ଦ୍ଦେଶକ ରୁଦ୍ର ନାରାୟଣ ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମବାର୍ଷିକ ସ୍ମୃତିରେ ସଦ୍ଭାବନା ଦିବସ ଅନୁଷ୍ଠିତ ହୋଇଥିଲା। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ତଥା ସମାଜସେବୀ ଦୁର୍ଗା ମହାପାତ୍ରଙ୍କ ଉପସ୍ଥିତିରେ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଦୀପ, ଧୂପ ଓ ପୁଷ୍ପ ମାଲ୍ୟାର୍ପଣ କରାଯାଇ ଶ୍ରୀ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ନିଜ ମନ୍ତବ୍ୟରେ ଜାତି, ଧର୍ମ, ସମ୍ପ୍ରଦାୟ, ଅଞ୍ଚଳ ଅଥବା ଭାଷାଗତ ଭେଦଭାବ ନ ରଖି ଭାବନାତ୍ମକ ଏକତା ଓ ସଦ୍ଭାବନା ବଜାୟ ରଖିବା ପାଇଁ କାର୍ଯ୍ୟ କରିବା, କୌଣସି ହିଂସାର ଆଶ୍ରୟ ନ ନେଇ ଆମ ଭିତରେ ଥିବା ମତଭେଦକୁ କଥାବାର୍ତ୍ତା ଏବଂ ସାମ୍ବିଧାନିକ ବ୍ୟବସ୍ଥା ମାଧ୍ୟମରେ ସମାଧାନ କରିବା ବୋଲି ନାଲିପରି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସମାଜସେବୀ ସରୋଜ କୁମାର ଶତପଥୀ ନିଜ ମନ୍ତବ୍ୟରେ ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ତଥା ଶାନ୍ତି, ସମନ୍ୱୟ ଓ ଜାତୀୟ ଏକତାକୁ ପ୍ରୋତ୍ସାହିତ କରିବା ଏବଂ ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ଆମେ ସମସ୍ତେ ଏକାଠି ହୋଇ କାମ କରିବା ନିମନ୍ତେ ଏକ ଶାନ୍ତିପୂର୍ଣ୍ଣ ତଥା ସୁସ୍ଥ ସମାଜ ଗଠନ କରିବା ପାଇଁ ସଂକଳ୍ପ ପାଠ କରାଇଥିଲେ। ସମ୍ମାନିତ ଅତିଥି ଭାବେ ସିମିନଇ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଜିତ କୁମାର ସିଂ ଯୋଗଦାନ ଦେଇଥିଲେ। ଅନୁଷ୍ଠାନର ସଭାପତି ଅକ୍ଷୟ କୁମାର ସ୍ୱାଇଁଙ୍କୁ ସମ୍ବନ୍ଧିତ ସହିତ ସ୍ଥାନୀୟ ଯୁବକମାନଙ୍କ ମଧ୍ୟରେ ସଦ୍ଭାବନା ଦିବସ ସମ୍ପର୍କିତ ପ୍ରଶ୍ନୋତ୍ତର ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଅନୁଷ୍ଠାନର ସଦସ୍ୟା ମମତା ରାଜ, ସୋମବାରୀ ସେଠୀ, ସଦସ୍ୟ ସଞ୍ଜୟ ନାୟକ, ବିଚିତ୍ର ସ୍ୱାଇଁ ଓ ବହୁ ସଂଖ୍ୟାରେ ଯୁବକ ଅଂଶଗ୍ରହଣ କରିଥିଲେ ଏବଂ ପ୍ରମୁଖ ସଦସ୍ୟ ଜଗବନ୍ଧୁ ସ୍ୱାଇଁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୋ ଭାରତ ଢେଙ୍କାନାଳର କାର୍ଯ୍ୟକ୍ରମ ଅଧିକାରୀ ଶଶାଙ୍କ ଶେଖର ମହାପାତ୍ର ଏବଂ ନିଶ୍ବାର୍ଡ ଅନୁଷ୍ଠାନର ନିର୍ଦ୍ଦେଶକ ରୁଦ୍ର ନାରାୟଣ ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ସଙ୍ଗେ ସଙ୍ଗେ ଧନ୍ୟବାଦ ଅର୍ପଣ କରିଥିଲେ।
ତ ପ୍ରଥମ କଥା ହେଉଛି, ତାଙ୍କ ଜେଜେବାପା ଯିଏ ଥିଲେ, ସିଏ ହେଉଛନ୍ତି ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ୱାଇଫ୍ ହେଉଛନ୍ତି କମଲା ନେହେରୁ। ତାପରେ ଆସୁଛନ୍ତି ଇନ୍ଦିରା ଗାନ୍ଧୀ। ତାଙ୍କ ହଜବେଣ୍ଡ ହେଉଛନ୍ତି ଫିରୋଜ ଗାନ୍ଧୀ, ଯେଉଁଟାକି ଫିରୋଜ ଖାଁ ବୋଲି ଆଜି ସେଟା ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି ଭିତରେ ରଖାଯାଇଛି, କିନ୍ତୁ ସେଥିରେ କିଛି କଣ୍ଟ୍ରୋଭର୍ସି ନାହିଁ, କାରଣ ତାଙ୍କ ଟାଇଟେଲ୍ ହେଉଛି ଫିରୋଜ ଗାନ୍ଧୀ। ତାଙ୍କ ଜେଜେବାପା ଅମଳରୁ ଯେଉଁମାନେ ଆସି ଗୁଜୁରାଟରେ ବସିଥିଲେ, ସେତେବେଳେ ତାଙ୍କର ଗାନ୍ଧୀ। ଆପଣ ଏଟା ଲାଇବ୍ରେରୀ ବି ପାଇପାରିବେ, ବହୁତ ଗୁଡ଼ିଏ ଲାଇବ୍ରେରୀ ବି ଅଛି ଏବେ ବି ଫିରୋଜ ଗାନ୍ଧୀଙ୍କ ନାଁରେ, ଯେଉଁଟା ବହୁତ ବଡ଼ କଣ୍ଟ୍ରୋଭର୍ସି। କିନ୍ତୁ ଏମାନେ ସମସ୍ତେ ଆମର ସ୍ୱତନ୍ତ୍ରତା ଆନ୍ଦୋଳନରେ ଏମାନଙ୍କର ସମ୍ପୂର୍ଣ୍ଣ ଭାବରେ ସହଭାଗିତା ଥିଲା। ତ ଫିରୋଜ ଗାନ୍ଧୀଙ୍କ ପରେ ଇନ୍ଦିରା, ତାଙ୍କ ଔରସରୁ ଜାତ ହେଉଛନ୍ତି ଆମର ଦୁଇ ଜଣ। ସେମାନେ ହେଉଛନ୍ତି, ବଡ଼ ହେଉଛନ୍ତି 1944 ମସିହାରେ ରାଜୀବ ଗାନ୍ଧୀ, 46 ମସିହାରେ ହେଉଛନ୍ତି ସଞ୍ଜୟ ଗାନ୍ଧୀ। ଦୁଇ ପୁଅ ଇନ୍ଦିରା ଗାନ୍ଧୀଙ୍କର ଥିଲେ। କିନ୍ତୁ ଦୁଇ ପୁଅ ଭିତରୁ ବଡ଼ ପୁଅ ଯିଏ ରାଜୀବ ଗାନ୍ଧୀ, ଆଉ ସେ ଯାଇଥିଲେ ଡୁନ୍ ସ୍କୁଲରେ ପାଠ ପଢ଼ୁଥିଲେ। ତାପରେ ସେ ଗଲେ କେମ୍ବ୍ରିଜ ବିଦ୍ୟାଳୟ, ଲଣ୍ଡନ। ଆପଣମାନଙ୍କର ସମସ୍ତଙ୍କର ଗୋଟେ ଡ୍ରିମ୍, ଆମର ଭାରତୀୟମାନଙ୍କର ବି ସମସ୍ତଙ୍କର ଗୋଟେ ଡ୍ରିମ୍ ଯେ ଆମେ ଲଣ୍ଡନରେ ଯାଇକିରି କିଛି ଦିନ ରହିବା, ୟା ତ କୌଣସି ଗୋଟେ ସୁଯୋଗ ଯଦି ପାଇବା, ତାହେଲେ ଲଣ୍ଡନ ଭଳିଆ ଜାଗା ପୃଥିବୀର, ସେ ଜାଗାରେ କିଛି ଦିନ ଅବସ୍ଥାପନା କରିବା ପାଇଁ ସମସ୍ତଙ୍କର ଆଗ୍ରହ ଥିବ, କାରଣ ପୃଥିବୀର ଗୋଟେ ଅତି ଗୋଟେ ସୁନ୍ଦର ଦେଶ ଆଉ ଏନଭାୟରମେଣ୍ଟ ତରଫରୁ ବି ମଧ୍ୟ ବହୁତ ବଢ଼ିଆ ଲଣ୍ଡନ। ତ ଯାହା ବି ହଉ, ରାଜୀବ ଗାନ୍ଧୀଙ୍କର କ୍ୟାରିୟର ଯଦି ଆମେ ଦେଖିବା, ତାଙ୍କର ଏକାଡେମିକାଲି କ୍ୟାରିୟର ଗୋଟେ ଆଭରେଜ କ୍ୟାରିୟର ଥିଲା। ବହୁତ ବଡ଼ ଗୋଟେ ବହୁତ ଟପ୍ କ୍ୟାରିୟର ତାଙ୍କର ନଥିଲା, ଗୋଟେ ବ୍ରାଇଟ୍ କ୍ୟାରିୟର ନଥିଲା। ସେଠି ସେ ପାଠ ପଢ଼ୁଥିଲା ବେଳେ ତାପରେ ସଞ୍ଜୟ ଗାନ୍ଧୀ ବି ଯାଇଥିଲେ। ଦୁଇ ଭାଇ ଯାକ ଲଣ୍ଡନରେ ରହୁଥିଲେ। କିନ୍ତୁ ରାଜୀବ ଗାନ୍ଧୀ ତାଙ୍କର ପାଠ ଶେଷ କରିନଥିଲେ, ଇଞ୍ଜିନିୟରିଂ କରୁଥିଲେ, ଶେଷ କରିନଥିଲେ, ସେ ଇଣ୍ଡିଆ ପଳେଇ ଆସିଥିଲେ। ତାପରେ 70, 71, 72ଠୁ ଆରମ୍ଭ କରିଥିଲେ। ସେ ଇଣ୍ଡିଆନ୍ ଏୟାରଲାଇନ୍ସରେ କାମ କରୁଥିଲେ, ପାଇଲଟ ଭାବରେ କାମ କରୁଥିଲେ। କିନ୍ତୁ ଯେତେବେଳେ ସଞ୍ଜୟ ଗାନ୍ଧୀ ମଧ୍ୟ ତାଙ୍କର କେମିକାଲ ମେକାନିକାଲରେ ପାଠ ପଢ଼ୁଥିଲେ, ସେ ବି ଚାହିଁଲେ ଆମେ ଇଣ୍ଡିଆ ପଳେଇ ଆସିବା ପାଇଁ। ସେ ମାଆଙ୍କୁ ଚିଠି ଲେଖିଥିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଆମର ଯିଏ ରାଜଦୂତ ଥିଲେ, ତାଙ୍କୁ ମଧ୍ୟ ସେଠିକି ଜଣେଇଥିଲେ ଯେ ସଞ୍ଜୟ ଏଭଳିଆ ଚାହୁଁଛି, ଆଉ କ'ଣ କରାଯିବ? ସେ ଯେତେବେଳେ ରାଜଦୂତ ଯିଏ ଆମ୍ବାସାଡ଼ର ଥିଲେ ଆମର, ସେ କହିଲେ, ଇନ୍ଦିରା ଗାନ୍ଧୀ ଚିଠି ଲେଖିଲେ, କହିଲେ ମୋର ରାଜୀବ ସାଙ୍ଗରେ ମାକ୍ସିମମ୍ ଟାଇମ୍ କଥାବାର୍ତ୍ତା ହେଉଛି, ତା ସାଙ୍ଗେ ଭେଟ ହେଉଛି, କିନ୍ତୁ ସଞ୍ଜୟ ସାଙ୍ଗରେ ଭେଟ ହେଉନି। ଆଉ ତାପରେ ଯେତେବେଳେ ସଞ୍ଜୟ ଗାନ୍ଧୀ ପରେ ଆସିକି ଇଣ୍ଡିଆରେ ଜାଣିଲେ, ତାପରେ ସେ ରାଜଦୂତ ସାଙ୍ଗରେ ବି ମୋତେ ବହୁତ ବେହେସ ହେଇଥିଲା। ସଞ୍ଜୟ ଗାନ୍ଧୀଙ୍କର ଟିକେ କଣ୍ଟ୍ରୋଭର୍ସି ତାଙ୍କ ଲାଇଫରେ ଏଇଭଳିଆ ସବୁ ଥାଏ। ଯାହା ବି ହଉ, ସଞ୍ଜୟ ଗାନ୍ଧୀ ଆସିଲା ପରେ ବହୁତ ସେ ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ ସେ ବହୁତ ଯୋଡ଼ି ହେଇକିରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ, ଭାରତବର୍ଷର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ସେ ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆପଣ ଦେଖିବେ, ମୁଁ ଯଦି ମନେ
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବି ନ୍ୟୁଜ୍।